ସଜେଇହେଉଛି ଦିଲ୍ଲୀ ସହର। ରାସ୍ତାଘାଟ, ହୋଟେଲ, ମଲ୍ ସବୁଠି ଚାଲିଛି ବ୍ୟାପକ ପ୍ରସ୍ତୁତି। ଆସନ୍ତା 9 ତାରିଖରୁ ଦିଲ୍ଲୀ ଭାରତ ମଣ୍ଡପମରେ ଜି-୨୦ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବାବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସଜେଇହେଉଛି କ୍ୟାପିଟାଲ ସିଟି ଦିଲ୍ଲୀ। ଯେଉଁଠି ଦେଖିବେ ସବୁଠି ଜି-୨୦ର କ୍ରେଜ ଦେଖିବାକୁ ମିଳିଛି। ସମସ୍ତେ ସହରକୁ ଚକାଚକ କରିବାରେ ବ୍ୟସ୍ତ। କେଉଁଠି ରାସ୍ତା କଡ଼େ କଡ଼େ ଫୁଲ ଗଛର ଶୋ ଲଗାଯାଉଛି ତ ଆଉ କେଉଁଠି କାନ୍ଥ ବାଡ଼ରେ ଚିତ୍ର ବିଚିତ୍ର କରାଯାଉଛି। ଆଉ ଏହାରି ମଧ୍ୟରେ ବେଶ୍ ଆକର୍ଷଣୀୟ ଦିଶୁଛି ପ୍ରଗତି ମଇଦାନରେ ଥିବା International Exhibition cum Convention Centre Bharat Mandapam. କାରଣ ନିକଟରେ ନୂଆ କରି ଉଦ୍ଘାଟିତ ହୋଇଥିବା ଏହି ମଣ୍ଡପରେ ହିଁ ଆୟୋଜିତ କରାଯିବ ଜି-୨୦ ଶିଖର ସମ୍ମିଳନୀ। ଚଳିତ ମାସ 9 ତାରିଖରୁ 2 ଦିନ ଧରି ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହି ସବୁର ସଜାସଜ୍ଜକୁ ନେଇ ଅନୁଧ୍ୟାନ କରୁଛନ୍ତି ଦିଲ୍ଲୀର ଉପଜିଲ୍ଲାପାଳ ଭି.କେ. ସାକ୍ସେନା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଅତିଥିମାନଙ୍କୁ ସ୍ୱାଗତ ପାଇଁ ନୂଆଦିଲ୍ଲୀରେ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଯାଉଛି, ଯେଉଁଥିରେ ଲେଖାଯାଇଛି ବସୁଧୈବ କୁଟୁମ୍ବକମ୍। ଗୋଟେ ପଟେ ଦିଲ୍ଲୀର ଷ୍ଟାର ହୋଟେଲଗୁଡ଼ିକ ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ କରିବାରେ ଫୁଲ୍ ଦମରେ ତିଆରି ଚଲାଇଥିବା ବେଳେ ଏଥର ମାଣ୍ଡିଆ, ଯଅ, ବାଜରା ଭଳି ଶସ୍ୟରେ ପ୍ରସ୍ତୁତ ଖାଦ୍ୟ ପରଷିବାକୁ ସେଫ୍ ମାନେ ରେଡି କରୁଛନ୍ତି ସ୍ପେଶାଲ ଡିଶ୍। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜୋରଦାର ପ୍ରୟାସ କରୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଲିସ କାରକେଡ୍ ରିହର୍ସାଲ ମଧ୍ୟ କରାଯାଉଛି। ତେବେ ପ୍ରକାଶଯୋଗ୍ୟ ଯେ ଭାରତରେ 9 ଏବଂ 10 ସେପ୍ଟେମ୍ବରରେ ଜି-୨୦ ସମ୍ମିଳନୀ ହେବାକୁ ଯାଉଛି। ଗ୍ରୁପ୍ ଅଫ୍ 20 ଜି-୨୦ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ଦକ୍ଷିଣ କୋରିଆ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ଆମେରିକା, ୟୁକେ ଏବଂ ୟୁରୋପୀୟ ସଂଘ ଆଦି ଯୋଗ ଦେବାକୁ ଯାଉଛନ୍ତି। ଏହାରି ମଧ୍ୟରେ ବିଦେଶୀ ଅତିଥିମାନଙ୍କ ଆତିଥ୍ୟକୁ ବିଶେଷ ଧ୍ୟାନ ଦିଆଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଠାରୁ ଆରମ୍ଭ କରି ଅନେକ ଦେଶର ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ ପରସାଯିବ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ମିଲେଟ୍ରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ପରସାଯିବ। ସବୁ ଦିଗକୁ ଦୃଷ୍ଟିରେ ରଖି ଖାଦ୍ୟ ସାମଗ୍ରୀର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ସେଫ୍। ମିଲେଟ୍କୁ ଅତ୍ୟନ୍ତ ପୁଷ୍ଟିକର ଏବଂ ପରିବେଶ ଅନୁକୂଳ ଖାଦ୍ୟ ବୋଲି କୁହାଯାଏ। ଏହା ସହିତ ଜି-୨୦ ବୈଠକରେ ଯୋଗ ଦେଉଥିବା ନେତାମାନଙ୍କୁ ଉପହାର ଦେବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଥିବା ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।